ପାରୁନି।
ଦେଖୁନୁ, ସେପଟେ ପଳେଇ ଯାଇପାରୁନି।
ହଁ।
ଏରେ ଶଳା।
ସେ କାଉଟା ତାକୁ ଆଣିବାକୁ କହୁଛନ୍ତି, ବାଡ଼ାବାଡ଼ି ହେଉଛନ୍ତି। ମୁଣ୍ଡଟା ଗଳେଇଲେ ପଳାନ୍ତା ବା, ସେ ମୁଣ୍ଡଟା ଗଳେଇ ଚେଷ୍ଟା କରୁନି। ହାଏ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନୂଆ ବ୍ଲଗ୍ରେ। ତ ସକାଳୁ ଚା ପିଆ ଚାଲିଛି। ସକାଳ ହେଇନି, 10ଟା ହେଇଗଲାଣି। ଆଉ ପିଲାମାନେ ସେପଟେ ସବୁ ଶୋଇଛନ୍ତି ସବୁ। ଆଉ ଏପଟେ ଭାତ ବସିଗଲାଣି। ଆଜି ସବୁ ଗରମ ପଖାଳ କରିଦେଉଛି, ଖାଇନି ତମେ? ଆଳୁ ପିଆଜ ଟିକେ ସରୁ ସରୁ ଭାଜି ଦେଉଛି ଆଜି। ଆଳୁ ପିଆଜ ଟିକେ ସରୁ ସରୁ ଭାଜି ଦେଇ ଗରମ ପଖାଳ ବନେଇଦେବି ଏବେ। ଆଉ ଭଲ ଲାଗୁନି ଜଳଖିଆ ରୁଟି ଫୁଟି ଖାଇବା ପାଇଁ। ପାଗଟା ବି ଟିକେ ମେଘ ମେଘ ହେଉଥିଲା, ଟିକେ ଖରା ହେଉଛି, ଟିକେ ଛାଇ ହେଉଛି, ଏମିତି ହେଉଛି। ପିଲାମାନଙ୍କ କ'ଣ କାର୍ଯ୍ୟକ୍ରମ ସବୁ ଚାଲିଛି ସେ ଘରେ ସବୁ। ଏଇ ଗୋଟେ ପିଲା ଶୋଇଛି ଏଇଠି, ଆଉ ଗୋଟେ ପିଲା ଏଇଠି ବଇଛି ଏଇଠି। କାଲି ସନ୍ଧ୍ୟାବେଳୁ ଶୋଇଥିଲା ବିକି ଖାଲି। କାଲି ବେଳ ଉଠୁ ଶୋଇ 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 ଶୋଇକିରି ଏବେ ଉଠିକି ବଇଛି ଏଇଠି। ଆଉ ଗୋଟେ ଶୋଇଛି, ତା ନିଦ ଭାଙ୍ଗୁନି ଆହୁରି। ମୋବାଇଲ ଧରି ସେ ଭିତରେ ପଶିଯାଇଛି ପୁରା। ଉଠୁନି, ପାଠ ପଢ଼ୁନି। କ୍ଲାସ୍ ନାହିଁ ତୋର ଆଜି?
କ୍ଲାସ୍ ନାହିଁ, ଛୁଟି ଆଜି ଶନିବାର।
ଅନଲାଇନ୍ କ୍ଲାସ୍ ଛୁଟି ଆଜି।
ସେକେଣ୍ଡ ସଟରଡେ।
ତୋର ତ ବେଶୀ ସେକେଣ୍ଡ ସଟରଡେ ହେଇଯାଉଛି ରେ, ଘରେ ବହି ବହିକିରି ରେ।
କାଲି ଘଣ୍ଟେ ବେଳୁ ଶୋଇଛି।
ହୁଁ, କାଲି ଖରାବେଳେ ଘଣ୍ଟରେ ଶୋଇଛି ଯେ ଆଜି ସକାଳ 10ଟା ହେଲାଣି ଶୋଇଥିଲା। ଏବେ ପିଟି ପିଟି ଉଠିବାରୁ ଉଠିଲା ଏବେ। ଭଲ ଲାଗୁନି, ଥଣ୍ଡା ହେଇଛି, ଏତା ସେତା ମିଛ ବାହାନା ମାରିଦେଇଛି ଟ୍ୟୁସନ୍ ଯିବା ପାଇଁ ଗୋଟେ। ସତ କଥା କହ। ଚାଲ ଉଠ, ଚାଲ ଯ। କୁଆଡ଼େ ଯିବ? ବ୍ରସ୍ ଫ୍ରସ୍ କରିବ ଯାଇକିରି। ଆଉ ପାଗଟା ଟିକେ ଖରା ଖରା ହେଇ ଟିକେ ଭଲ ହେଇଛି ଏବେ ଟିକେ। ଟିକେ ଖରା ଟିକେ ଛାଇ ଏମିତି ହେଇଛି ଆଉ।
ବେସର ପାଣି କରିକି ସବୁ ଦେ।
ବେସର ପାଣି ନା ଏତା କରି ପସାରୁଣି। ପସାରୁଣି।
ପତା।
ପସାରୁଣି, ପସାରୁଣି।
ପସାରୁଣି।
ହୁଁ, ପସାରୁଣି ପତ୍ର।
ତାଙ୍କୁ ଦଉନି ଦଉ।
ବାଟିକିରି।
ମତେ ଦଉନୁ।
କି କଣ ହେଲା? ତମେ ଖାଇଲେ ତମେ ଖାଇବନି? ତାଙ୍କେ ଖାଇବେନି ପସାରୁଣି, ବେସର ଖାଇ କହୁଛନ୍ତି। ତମେ ଦିଟା ଖାଇବନି ପସାରୁଣି? ପସାରୁଣି ପତ୍ର ପୁରା ବାଟିକିରି ରାଗ ରାଗ ପାଣି କରି ପିଇଦବ।
ବଢିଆ ହବ।
ହଁ।
ମୋର ଭଲ ହେଲାଣି।
ଭଲ ହେଲେ ମଧ୍ୟ ଦେହକୁ ଭଲ। ସେଇଟା ଗୋଟେ ମେଡ଼ିସିନଟା, ସେଇଟା ଗୋଟେ ମେଡ଼ିସିନଟା।
ଇମ୍ୟୁନିଟି ପାୱାର ବଢିଆ।
ହୁଁ, ସେଇଟା ଗୋଟେ ମେଡ଼ିସିନଟା।
ବେସର ପାଣି ଆଉ ପସାରୁଣି ହବ ଆଜି।
ହଁ, ଦୁଇଟା ଯାକ।
ହଁ, ଦିଟା।
ସେଇଟା ବେସର ପକେଇକି ପସାରୁଣି ଗୋଟା କରୁଛନ୍ତି। ହଉ, ଦେଖିବା କ'ଣ କରିବା। ଚାଲ, 10ଟା ହେଲାଣି।
ହେଲା।
ତଳେ ପାଣି ରହିଯାଇଛି।
ଧୁଆ ମାରିବା। ଏବେ କ'ଣ ହବ? ଆଳୁ ପିଆଜ ଭଜା।
ଏଇଠି ଗୋଟେ ପିଲାଟେ ବସି ଦାନ୍ତ ଘଷୁଛି। ତ ତାକୁ ଗୋଟେ ଜାଗା ମିଳିଲାନି ରେ। ଏ ଚେୟାର ଉପରେ ବସିକି ଦାନ୍ତ ଘଷୁଛ ଏଇଠି। ବେଶୀ ଗଲା ଅସର ହେଇଗଲୁ ଏଥର ନାଇଁ। ବାହାରୁ ଚାଲେ, ମୁଁ ଜଲ୍ଦି ବ୍ରସ୍ କରି ଆସେ, ସାମାନ ଯାଉଛି ଉପରୁ ଟେକି ଦଉ ଟିକେ। ଏ ଟିଫିନ୍ ଜାଡ଼ି କାଲି ସବୁ ଆସିଥିଲା, ଏ ଭଲ ରସ ଯାକ ସବୁ। ଆଉ ପିଆଜ ଚୋପା ଯା ଟିକେ ଗୋଲାପ ଗଛରେ ଦେଇଦେବୁ ଆଜି। ଭଜା ତ ବସିଗଲାଣି ସେପଟେ। ଏପଟ ରାତିର କେତେ ଗୁଡ଼ିଏ ରୁଟି କୁଆଡ଼େ ବଳକା ହେଇଯାଇଛି ରାତି। ଇଏ ଭଲି ଖାଇଲେନି। ଖାଉ ଦେଖିବା। ଆଉ ଏପଟେ ଠାକୁର ଘରେ ପୂଜା ପୂଜି ବି ସରିଗଲାଣି ସବୁ।
କ'ଣ ହବ ଏବେ?
ଏଇଟା ଏପଟ ସାଇଡ୍ କାମ ନାହିଁ, ଏଇଟା ଉପର କାମ। ତା ଉପରେ ଦୁଇରେ ପଡ଼ିଯିବ ରେ। ଏ ସେ ଷ୍ଟିଲଟା ଦେ, ତା ଭିତରେ ଷ୍ଟିଲ୍ ଯାଅ। ହଁ, ରଖିଦେ। ଏଇଟା ତାପରେ ସେଟା ପଡ଼ିଲା ଲାଗି ତ। ଏଇଟା ରଖା ହବ ଏପଟ ସାଇଡ୍। ତ ଦେଖନ୍ତୁ।
ତ ଏଇଟା ଭାଇ ଖାଇବା ବସି ପଡ଼ିଲାଣି। କ'ଣ କ'ଣ ଧରୁଛୁ? ରୁଟି, ଆଳୁ ପିଆଜ ଭଜା, ଆଉ କ'ଣ ମିକ୍ସଚର୍, ଆଉ ଏଇଟା ମକର ମଧ୍ୟ।
ଖାଉନା ପିଆଜ?
ୟେସ୍।
ପିଆଜ କାଟିକି ଆଣା ହେଲା।
ଆଗ ସେଟା ଖାଇଦେବ।
ହୁଁ ହୁଁ ଛି, ବଢ଼ିଆ ଲାଗୁଛି।
ଆମର ଟମାଟୋ ପୋଡ଼ା ଚାଲିଛି।
ପୋଡ଼ା ନାଇଁ ରେ, ଭଜା ହେଇନି ହେଇନି। କେବଳ କଡ଼େଇଟା ପକେଇଛି ସିଏ। ଭଜା ଟିକେ ହେଲେ ପାତିଆ ଟିକେ ତାକୁ ଦେଇଦେବା, ସାଇଜ୍ କରିଦେବା, ନହେଲେ ହେବନି। ଦୁଇ ସାଇଡ଼୍ ଭାଜି ହେଇଥିଲେ, କାଟି ଦେଇଥିଲେ ମଝିରୁ ଜଲ୍ଦି ହେଇଯାଇଥାନ୍ତା। ଆଉ ତାତିବ କେତେ, ଏଥିରେ ବି ମଡ଼େଇକି ସାଇଜ୍ କରିଦେବା। ଶୁଖିଲା ମରିଚରେ ଭାଜା ନାଇଁ କରୁଛି, କଞ୍ଚା ମରିଚ ରାଗ ନାହିଁ ରେ।
ନ ହଉ।
ତ ସାଙ୍ଗମାନେ, ଖିଆପିଆ ସବୁ ସରିଗଲାଣି। ଏପଟେ ଡାଲି ବସେଇଛି, ଡାଲି ବି ସିଝିଗଲାଣି। ଆଉ ଏପଟେ ଆଳୁ କଲରା ଭଜା ବସେଇଛି, ସିଝୁଛି। ଡାଲି ପଳେଇ ଆସିଲାଣି, ସରିଲା। ଆଉ ଏଇଠି ମୁଁ ରଖିଛି ପସାରୁଣୀ ପତ୍ର, କହିଥିଲି ଯେଉଁ ଆଣିବି ବୋଲି, ପସାରୁଣୀ ପତ୍ରଟା ଅଣା ହେଇଛି। ଆକୁ ଟିକେ ଥଣ୍ଡା କାଶ ହେଉଥିବ ଖାଇଲେ ଭଲ କାମ ଦେଉଛି। ତ ପସାରୁଣୀଟା ବାଟିଦେବି, ପୁରା ପେଷ୍ଟ କରିଦେବି। ଆକୁ ଧୋଇ ଦେଇଛି ମୁଁ ଏବେ। ତାକୁ ସୋରିଷ ବଟା ଦେଇକି ହୁଏ ଇଏ। ଆଉ ରସୁଣ, ସୋରିଷ, ମରିଚ ସବୁ ସଫା କରି ରଖିଛି। ଆକୁ ବି ପୁରା ଫାଇନ୍ ପେଷ୍ଟ ବନେଇଦେବି। ଆଉ ଏଠି କାଟିକି ରଖିଛି ଗୋଟେ ଟମାଟୋ ଆଉ ଗୋଟେ ବାଇଗଣ। ଆକୁ ସବୁ ପକେଇକିରି ହେବ ସେ ଗୋଟେ ପସାରଣୀ ପତ୍ର। ତାକୁ ରାଗ ରାଗ ଲାଗିବ, କରିକି ଭଲ ଲାଗେ ଖାଇବାକୁ। ଗରମ ଭାତ ସହିତ ପକେଇକି ଖାଇବେ, ନହେଲେ ଗରମ ଗରମ ପିଇ ମଧ୍ୟ ପାରିବେ। ତ ଭଲ ଖାଇ ପିଇଲେ ଏଇଟା ଦେହକୁ। ଯାଉଛି ମୁଁ ବଟା ବଟି କରି ଦେଖାଉଛି ଆପଣମାନଙ୍କୁ। ତ ଏଠି ଦେଖୁଥିବେ, ବାଟି ଦେଲେଣି ସୋରିଷ, ପୁରା ଚିକଣ କରିଦେଲେଣି। ଆଉ ଏଥିରେ ପସାରୁଣ୍ଡା ବାଟି ଦେଇଛି, ତାକୁ ଟିକେ ଛାଣିଦେବା ଟିକେ ଧୁଆ ଧୁଇ କରିକିରି। ତ ସାଙ୍ଗମାନେ ଦେଖୁଥିବେ, ଏବେ ମୁଁ କଡ଼େଇଟା ବସେଇ ଦେଲିଣି। ଏଥିରେ ପସାରୁଣୀ ବେସରଟା ବନେଇଦେବା। ଆଉ ଏପଟେ ହେଇଗଲାଣି ଆମର ଆଳୁ କଲରା ଭଜା। ଏପଟେ ବସେଇବା ପସାରୁଣୀଟା। ପକେଇଦେବି ଏଥିରେ ଅଳ୍ପ ତେଲ। ତେଲଟା ଗରମ ହେଇ ଆସିଲେ ପକେଇଦେବା ସୋରିଷ।
ଏଇଠି ଦେଖୁଥିବେ, ମୁଁ ପସାରୁଣଟା ବାଟିଥିଲି ତ ତାକୁ ଛାଣି ଦେଇଛି ଚା ଛଣାରେ, ତା ଖଦାଟା ବାହାର କରିଦେଇଛି ଆଉ ପାଣିଟା ଅଛି। ସୋରିଷ ଫୁଟିଗଲାଣି, ଏଥିରେ ପକାଇଦେବା ସୋରିଷ ବଟାଟା। ଏଥିରେ ପକାଇଦେବି ପସାରୁଣଟା, ପସାରୁଣ ପାଣିଟା। ଆପଣ ଯେତିକି ପାଣି ଦରକାର ସେ ଅନୁସାରେ ପାଣି ଅଳ୍ପ ଦେଇଦେବେ। ଯେତିକି ପତଳା ଦରକାର, ଟିକେ ପତଳା ଟିକେ ଭଲ ଲାଗିବ। ଯେତିକି ପତଳା ସମାନ ଅଛି। ପାଣିଟା ଅଳ୍ପ ଫୁଟିଲେ ପକାଇଦେବା ଏଥିରେ ଟମାଟୋ, ବାଇଗଣ। ଏଥିରେ ପକାଇଦେବି ଅଳ୍ପ ହଳଦୀ ଗୁଣ୍ଡ। ଲୁଣ ବି ଦେଇଦେବି। ଡାଲିଟା ବି ହେଇଗଲାଣି, ତାକୁ ଫୁଟା ଫୁଟି କରିଦେବା। ଏପଟେ ଡାଲିଟା ଫୁଟେଇଦେବି। ଆଉ ଇଏ ବି ଫୁଟି ଆସିଲାଣି ଏବେ ପସାରୁଣଟା। ଏଥିରେ ଟମାଟୋ ମୁଁ କାଟିଥିଲି, ପକାଇଦେବି। ବାଇଗଣ, ଆମ୍ବୁଲ ବି ଯାହାକୁ ପସନ୍ଦ ସେ ପକାଇ ପାରନ୍ତି। ଆକୁ ଟିକେ ଘୋଡ଼େଇ ଦେବା, ସିଝିବ ଗୋଟେ 10-15 ମିନିଟ୍ ବାଇଗଣଟା। ତ ଗୋଟେ ଦେଖୁଥିବେ, ପୁରା ହେଇଗଲାଣି ପସାରୁଣଟା, ଫୁଟିଗଲାଣି ଆଉ ବାଇଗଣ ଯାକ ବି ସିଝିଗଲାଣି ସବୁ। ଗ୍ୟାସ୍ ବନ୍ଦ କରିଦେବା ଆକୁ। ଆଉ ଥରେ ଖାଇଲା ବେଳକୁ ଟିକେ ଗରମ କରି ଖାଇବା କଥା, ଆଉ ତାତୁଥିବ ଖାଇଲେ ଏଇଟା ବଢ଼ିଆ ଲାଗିବ। ତ ରୋଷେଇବାସ ସରିଲା। ପିଲାମାନେ କ'ଣ ଚଲେଇଛନ୍ତି ଏଠି? ମୁଭି ଦେଖା ଚାଲିଛି। ମୁଁ ଗୋଟେ ଅଧା ଦେଖିଥିଲି, ଆଉ ମୋତେ ଡାକିଲନି କି ଆଉ?
ତୋର ସେଇଟା କ'ଣ କାମ କରିବା ରହିଗଲା ଆଉ।
ସେଦିନ ମୁଁ ଅଧା ଦେଖିଥିଲି ଏ ଫିଲ୍ମଟା, ଆଉ ଅଧାରେ ଦେଖିଦେଲି। ଆଗେ ସବୁ ମିଶିକି ବସିକି, ମୋତେ କିଏ ଡାକିଲେ ନାହିଁ। ହଁ।
ହଁ, କ'ଣ?
ହଁ, ସେ ବୁଢ଼ାଟା ଥିଲା ଲାଷ୍ଟ ମୁଁ ଦେଖିଥିଲି ବୁଢ଼ାଟା।
ଆଉନ ଦେଖୁ ବା।
ବସିବା ଦେଖିବା।
ଆରେ ଶଳା, ଭିତରେ ଗୋଟେ କାଉଟେ ପଳେଇ ଆସିଛି, ସେ ଯାଇପାରୁନି ଆଉ ବାହାରକୁ।
ଉପରେ କେତେ କାଉ ଜଗିଛନ୍ତି ଆହୁରି।
ଉପରେ କେତେ ଗୋଟେ ସେଇଠି ଜଣେ ଜଗିଛି। ତା ସାଙ୍ଗ ଯାକ ସବୁ ଜଗିଛନ୍ତି, ତାକୁ ନେବା ପାଇଁ ନେଇ ପାରୁନାହାନ୍ତି ପରା।
ପଦାକୁ ବାହାରୁନୁ, କିଛି କରିବେନି।
ଚୁବେଇ ଦବଲେ।
ନା, ଆଉ ଚୋବେଇ ଦଉଛି।
ଖୁମ୍ପି ଦବଲେ ପଳାଇଗଲା ମା ଇଆଡ଼େ ସ୍ପିଡ଼ରେ।
କବାଟଟା ଖୋଲିଦେଲେ ପଳାନ୍ତା ଯେ, ମୋତେ ଯିଏ ଡର ଲାଗୁଛି।
ଆଉ ତତେ ଯିଏ ଡର ଲାଗୁଛି, ମତେ କେମିତି କହିଦଉଛୁ?
ସେ ଜଗିଛି ଉପରେ ଦେଖିଲା ଗୋଟେ।
ହଁ।
ସେ ଟିକେ ଯେ ମୁଣ୍ଡଟା ବଡ଼ ତ ସେ ତାକୁ ଝିକୁଛି ସେପଟେ। ଦେଖ, ମୁଣ୍ଡଟା ଗୋଟେ କେମିତି ରହିଛି, ତାକୁ ଜଗିଛି।
ଯା ଯା, ଖୋଲିଦେ, ଯା, କବାଟଟା ଖୋଲିଦେ, ଖୋଲିଦେ।
ସେ ଇଆଡ଼େ ଆଇଲା, ମୁଁ ଦେଖିନି।
ଖୋଲିଦେ, ଖୋଲିଦେ, ଧୀରେ ଯାଇ ଠେଲି ଦଉନୁ, ଯାଇପାରୁନି।
ସେଇଠି ରହିଛି, ମୁଁ ଯାଇପାରିନି, ଖୁମ୍ପି ଦବନି।
ସେଇଟା ତ କହୁଛି।
ସେ ଏଇଠି ପଳେଇ ଆସିଲେ ଯାଇ ଖୋଲି ଦେଇଥାନ୍ତେ ସେପଟେ ଯାଇକି।
ସେ ଯା ସେପଟେ ଗଳିଛି ଭାବୁଛି, ସେ ଯାଇପାରୁନି।
ହଁ।
ଗୋଡ଼ ହେଇଛି ଦେଖୁନୁ।
ବଡ଼ କାଉଟା ତ ଯାଇପାରୁନି, ନହେଲେ ପଳଉଥିଲେ କାଉ ଯାକ ଆଇଲେ ମଧ୍ୟ।
ସବୁବେଳେ ଆସୁଥିଲେ ନା, ଗୋଟେ ଦିଟା ପଳେଇ ଆସୁଥିଲେ ମାତ୍ର ପଳଉଥିଲେ।
କାଉ ଯାକ ପଶି ପଳଉଥିଲେ, ଜାଣିପାରୁନି।
ଦେଖୁନୁ, ସେପଟେ ପଳେଇ କୋଉ ଯାଇପାରୁନି।
ହଁ।
ଏରେ ଶଳା।
ସେ କାଉଟା ତାକୁ ଆଣିବାକୁ କହୁଛନ୍ତି, ବାଡ଼ା ବାଡ଼ି ହେଉଛନ୍ତି। ମୁଣ୍ଡଟା ଗଳେଇଲେ ପଳାନ୍ତା ବା, ସେ ମୁଣ୍ଡଟା ଗଳେଇ ଚେଷ୍ଟା କରୁନି।
କବାଟ ଖୋଲିଲ ଚାଲ।
ସ୍ପିଡ଼ରେ ମୁଣ୍ଡଟା ଦେଇ ଗଳାନ୍ତା ପଳାନ୍ତା। ଯା, ମୁଣ୍ଡଟା ଦଉନି ସେ ଭିତରୁ। ମୁଁ ଯିବି ଖୁମ୍ପି ଦଉନି, ମୋତେ ଡର ଲାଗୁଛି।
ଖୁମ୍ପିବନି ଯା।
ଆଁ?
ଖୁମ୍ପିବନି, ମୁଁ ବାଡ଼ିଟା ଧରିଛି ଯା। ନାଇଁ ଲୋ, ସିଆଡ଼େ ସିନ୍ ତାକୁ ହଟା ନା, ଧୀରେ ଧୀରେ ମୁଣ୍ଡଟା ପତି ତଳୁ ଯା।
ସେ ବାଟଟା ସେଇଟା ପକେଇ ଦେଇଛି ଆହୁରି।
ବାଟା ପକେଇଦବୁ, ତୁ ଖୋଲି ସିଆଡ଼େ ବାହାରକୁ ପଳଉ, ନହେଲେ ଖୋଲି ବାହାରକୁ ପଳଉ ଯା।
ପଡ଼ିଯିବି ବୋଲି।
ପଡ଼ିଯିବ ନାଇଁ, ଧୀରେ ଧୀରେ ଯା।
ସେ ମୋ ଦେଖିଲେ ଆଉ କିଏ ହବନି।
କିଛି ହବନି, ଯା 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 ଯା, ଖୋଲିଦେ ଖୋଲିଦେ ଖୋଲିଦେଲ, ଖୋଲିଦେ ଖୋଲିଦେ ଖୋଲିଦେ। ହଁ, ପଳେଇଲା ପଳେଇଲା ପଳେଇଲା।
ହେଲା।
ପଳେଇଲା ହଁ।
ମୋ ଗଛଟା ଭାଙ୍ଗିଗଲା।
ଭାଙ୍ଗିଗଲା, କେଡ଼େ ବଡ଼ ହେଇছে ଗଛ।
କାଉ ସବୁ ହଗି ଦେଇଛି ସବୁ।
ହଁ।
ସେ ପୁରା ଡରିକିରି ସବୁ ହଗି ଦେଇଛି ପୁରା।
ହଁ।
ପାଣି ପକେଇ ଧୋଇବା ଦଶ। କାଉ ଯାହା ହେଲେ ତାକୁ ଦେବେ ତା ସାଙ୍ଗସାଥି ତାଙ୍କର।
ତାଙ୍କର ଗୋଟେ ୟୁନିଟି ଆଉ ତାଙ୍କର ଗୋଟେ ତାର ଭାଇ ଭାଇ ଭଉଣୀ।
ସେମାନେ ତାକୁ ଜଗିକି ରହିଛନ୍ତି। ମଣିଷ ମାତ୍ର ଏତିକି କରିବନି, ମଣିଷ ପାଇଁ ନାଇଁ ଆଜିକାଲି ଯୁଗରେ।
ମଣିଷ କରିବେ କି?
ସାହାଯ୍ୟ କରିବେନି କେବେ ବି। ଖାଇବନି କି ରେ ବାବୁ?
ନା, ମତେ ଭୋକ ନାହିଁ, ମୁଁ ପରେ ଖାଇବି।
3ଟା ହେଲାଣି, ଆହୁରି ଭୋକ ନାହିଁ କଷ୍ଟ। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା ହେଇଗଲାଣି, 6:20 ହେଇଗଲାଣି। ଆଉ ବିକି ପଳେଇଲାଣି ଟ୍ୟୁସନ୍କୁ ଏବେ। ଆଉ ବବୁଲୁ ତାର କ'ଣ ବହି ଖାତା ସବୁ ପକେଇଛି, ପଢ଼ୁଛି ଏବେ। ସେପଟେ ଯାଇଛି ବହି ଖାତା ଆଣିବା ପାଇଁ। ଆଉ କ'ଣ ଆଉ ସନ୍ଧ୍ୟାବେଳେ ଆଉ ନିଆ ରୋଷେଇବାସ କ'ଣ ଟିକେ ବନେଇବି, କ'ଣ ଟିକେ ଆଣିଲେ ଟିକେ ଖିଆପିଆ ହେବ, ଚା ଫା ଟିକେ ହେବ, ଆଉ କ'ଣ ଆଉ ନାଇଁରେ। ସନ୍ଧ୍ୟାବେଳେ ଖିଆପିଆ କ'ଣ ଟିକେ ଚା ଫା କ'ଣ ଟିକେ ବନେଇବ ଆଉ। ସେ ତାର ପଢ଼ାପଢ଼ି କ'ଣ ଟିକେ କରିବ। ବିକି ଟ୍ୟୁସନ୍ ପଳେଇଛି। ଏମିତି ସବୁ ଚାଲିଛି କାର୍ଯ୍ୟକ୍ରମ ସବୁ। ଆଉ ତ ପଳେଇ ଆସିଲାଣି ସିଙ୍ଗଡ଼ା। ସିଙ୍ଗଡ଼ା ନାହିଁ ଆଜି, ଏଇଟା କ'ଣ?
Biscuit chop, bread chop.
Biscuit chop.
କି?
ଏଇଟା କାଇଁ କାଇଁ କି ହେଇଛି? କାଇଁ ଟେଷ୍ଟ କର ଟିକେ। ଏଇଟା ବିସ୍କେଟ୍ ଚପଟା।
ଏଇଟା କି ବିସ୍କୁଟ?
ବିସ୍କୁଟ ଯାକ ତା କରୁଛନ୍ତି କି?
ମେରିଗୋଲ୍ଡ।
ଖାରେ।
ନୂଆରେ ଫାର୍ଷ୍ଟ ଟାଇମ୍ ଦେଖିଲି ବିସ୍କୁଟ ଚପ୍। ବବଲୁ ଟିକେ ଟେଷ୍ଟ କରି କହିବ।
ନା ଖୋଲୁଛୁ।
ଠିକ୍ ଭାଇ, ଟେଷ୍ଟ କରୁନୁ। ହଁ, କାଇଁ ଟେଷ୍ଟ କେମିତି କଣ କେମିତି ହେଇଛି କ'ଣ?
ଜଣା ପଡୁନି ମିଶି।
ଭଲ ଲାଗୁଛି।
ମେରିଗୋଲ୍ଡ ବିସ୍କୁଟ ଯାଉ ଦିଟା ଦିଟା ରଖି ଭିତରେ ମସଲା ଦେଇଛନ୍ତି।
ହଁ, ଏଇଟା କ'ଣ ନୂଆ ସିଷ୍ଟମ୍ ତମ ଗାଁରେ ଆଇଲା ଏଇଟା? ହଁ ହଇ କି?
ନା ହାଇ କି?
ମୁଁ କାଇଁ ଜାଣିନଥିଲି କିଛି।
ଆମେ କିଛି ଜାଣିନି।
ଆମ ବ୍ରହ୍ମପୁର ଇଣ୍ଡିଆ ନାହିଁ।
ପୁରା ସବୁରେ ଅଛି।
ପୁରା ତମର ଏ ସିଷ୍ଟମ୍ କ'ଣ ଦେଖେଇଲ?
ତାକୁ
ଆର୍ ଫୁଲକୋବି ଚିପ୍ସ, ବ୍ରେଡ଼ ଚପ୍ ଆଉ ପାକୁଡ଼ି।
ବିସ୍କୁଟ ମିଳିଥିଲା, ମୁଁ ଜାଣିନଥିଲି।
ଜାଣିନଥିଲୁ ନା? ଆଉ ତୁ କୁଆଡ଼େ ହେଇଛୁ ତୁ ଆଉ?
ଭଲ।
ହଁ, ଭୁବନେଶ୍ୱରରେ ପୁଅ। ଆଉ ତ ବବଲୁ ଟେଷ୍ଟ କରିଦେଲାଣି, ମୁଁ ଟିକେ ଟେଷ୍ଟ କରିକି କ'ଣ ହେଇଥିଲା।
ଭିତରେ ବଢ଼ିଆ ହେଇଛି, ମସଲା ଦିଆ ହେଇଛି। ଖାଲି ବ୍ରେଡ୍ ଜାଲି ଭାବିଥିଲି।
ବିସ୍କୁଟ।
ଭିତରେ ମସଲା ବି ଦିଆହେଇଛି, ବଢ଼ିଆ ଲାଗୁଛି।
ଲଗା ଟିଭିଟା।
ନ୍ୟୁଜ୍ ଚାଲିବ ଏବେ, 7ଟା ହେଇଗଲାଣି।
ଖୋଲିବ ନା?
ଚିନି ଖାଉ ତ ଖାଇଲ। ନୂଆ ଟେଷ୍ଟଟା ଭଲ ଲାଗିଲା ମୋତେ ଲାଗୁଛି।
ବିସ୍କୁଟର ବତୁରି ଯାଇଛି ବିସ୍କୁଟ, ଆଉ କ'ଣ ପୁରା ଭିତରେ ମିଳିଲା ଭଳିଆ ହେଇଯାଇଛି ଆଉ।
ମସଲା ଦେଇଛି ପୁରା।
ବ୍ରେଡ୍ ଦେବ ଆଉ ହବନି।
ହଁ, ମୋତେ ଭଲ ଲାଗେ। ଜଳଖିଆ ଖିଆ ସରିଲା, ଚା ପଳେଇଲାଣି। ପିଉ ପରା ତୁ ନା ପିଉନୁ? ପିଉ ଚା।
ଦେଖାଯାଉ କ'ଣ ହେଉଛି।
ହଁ, ତାଙ୍କର ଚାଲିଛି ଚା ପିଆ। ଚାଟା କ'ଣ ହେଇଛି ଆଜି?
ଅଦା ପଡ଼ିକି ହେଇଛି।
ଅଦ୍ରକ ଚାଟା ହେଇଛି ଆଜି। ଚାଲ ଯିବା, ଟେଷ୍ଟ କରିବା।
ତ ଭାଇମାନେ, ଏବେ ଟାଇମ୍ ହେଲାଣି ସେ ରାତି 11:30 ପାଖାପାଖି। ଆଉ ମମ୍ମି, ମୁଁ ଇଏ ପୁରା ଏଇଠି ନିଦ ଆସିଲାଣି।
ନିଦ ଆସିଲାଣି ମୋତେ।
ଆମେ ବସି ଏଠି ଏଡ଼ିଟିଂ ଚଲେଇଛୁ, ବ୍ଲଗ୍ ଏଡ଼ିଟ୍ ଚାଲିଛି। ଏବେ ବ୍ଲଗ୍ ଏଡ଼ିଟ୍ ସରିଲାଣି, ଏବେ ଶୋଇପଡ଼ୁ ତାପରେ। ଆଉ ତ ଆଜିର ବ୍ଲଗ୍ରେ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ମିଶିବା ନେକ୍ସଟ ବ୍ଲଗ୍ରେ, ଇଣ୍ଟରେଷ୍ଟିଂ ଫ୍ରେଶ୍ ବ୍ଲଗ୍ରେ ପୁରା। ସେତିକି ଯାଏଁ thank you so much for watching. Till then,
bye bye.
Bye bye.